ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ସପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ସପ୍ତାହିକ ରାଶିଫଳ କାର୍ଯ୍ୟକ୍ରମରେ ଆମେ ଜାଣିବା କିପରି ରହିବ 8 ମାର୍ଚ୍ଚ 2021ରୁ 14 ମାର୍ଚ୍ଚ 2021 ଧନୁ, ମକର, କୁମ୍ଭ, ମୀନ ଚାରିଗୋଟି ରାଶି ପାଇଁ ସମ୍ପୂର୍ଣ୍ଣ ସପ୍ତାହିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଆମେ ଆଲୋଚନା କରିବା ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ଠିକ୍ ରହିବ। ସପ୍ତାହର ଅର୍ଦ୍ଧେକ ସମୟ ଆପଣ ଆକସ୍ମିକ ଧନ ପ୍ରାପ୍ତ କରିବାର ଯୋଗ ଅଛି। ହଠାତ୍ କୌଣସି ପ୍ରକାରର ବାକ୍ୟ ଧନ ପ୍ରାପ୍ତ କରିପାରନ୍ତି। ବ୍ୟବସାୟ ମାଧ୍ୟମରେ ଅଚାନକ ଆର୍ଥିକ ସ୍ଥିତିର ସୁଧାର ଆସିପାରେ। ହଠାତ୍ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। କୌଣସି ବ୍ୟକ୍ତିବିଶେଷକୁ ଯଦି ଆପଣ କୌଣସି ଉଧାର ମାଗିଛନ୍ତି, ତାହେଲେ ଏ ସପ୍ତାହରେ ତାହା ପ୍ରାପ୍ତ କରିବାର ଯୋଗ ରହୁଛି। ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ର ମାଧ୍ୟମରେ ଅତ୍ୟଧିକ ରୋଜଗାର କରିବାର, ମାନସମ୍ମାନ ପ୍ରାପ୍ତ କରିବାର ଏବଂ ବ୍ୟବସାୟକୁ ଉନ୍ନତି କରିବାରେ ପୂର୍ଣ୍ଣ ରୂପେ ଗ୍ରହ ଆପଣଙ୍କୁ ସାଥ ଦେବ। ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। Share market, trading, export import, ଆପଣଙ୍କର ଯେକୌଣସି ବ୍ୟବସାୟ କ୍ଷେତ୍ର ଥାଉ ନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର ଝଡ଼ ପୂର୍ବରୁ କେବେ ରହିଛି, ତେବେ ଏ ସପ୍ତାହରେ ତାହା ସମାଧାନ ହେବାର ଯୋଗ ରହୁଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ସୁଖ, ଶାନ୍ତି ଓ ସୁବିଧା ପ୍ରାପ୍ତ ହେବ। ଯଦି କୌଣସି ବ୍ୟକ୍ତିବିଶେଷ ଆପଣଙ୍କର ଶତ୍ରୁ ଥାଏ, ତେବେ ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। ଶତ୍ରୁତା ନଷ୍ଟ ହୋଇ ମିତ୍ରତାରେ ପରିଣତ ହେବ। ଶିକ୍ଷା କ୍ଷେତ୍ର ନିମନ୍ତେ ଉପଯୁକ୍ତ ବାଳକ ବାଳିକାମାନେ ଏ ସପ୍ତାହଟିରେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରାଧିକାର ଲାଭ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ ନିଜ ମନ ମୁତାବକ ଶିକ୍ଷା ପ୍ରାପ୍ତି କରିବା ପାଇଁ ଗ୍ରହ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଯଦି କୌଣସି ବ୍ୟକ୍ତି ବିଶେଷ ଧନୁ ଲଗ୍ନ ଓ ଧନୁ ରାଶିର, ସେମାନେ ବାହାର ଦେଶରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ କୌଣସି ପ୍ରକାରର ଶୁଭ କାର୍ଯ୍ୟ ନିମନ୍ତେ ପ୍ରୟାସ ଆରମ୍ଭ କରିପାରନ୍ତି। ବିବାହ, ବ୍ରତ, ଗୃହ ପ୍ରବେଶ ବା କୌଣସି ନୂତନ ଭୂମି ଭବନ କ୍ରୟ ପାଇଁ ଏ ସପ୍ତାହରେ ଆପଣ ପ୍ରୟାସ କରିପାରନ୍ତି ଏବଂ ସେଥିରେ ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ଏବେ ଆଲୋଚନା କରିବା ଦର୍ଶକ ବନ୍ଧୁ, ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ସମ୍ପୂର୍ଣ୍ଣ ଭାବରେ ଶାରୀରିକ ସୁସ୍ଥତା ପ୍ରଦାନ କରିବ। ଅର୍ଥନୈତିକ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ଅର୍ଥପ୍ରାପ୍ତି ନିମନ୍ତେ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ପୁରୁଷମାନେ ଏ ସପ୍ତାହରେ ଆର୍ଥିକ ସ୍ଥିତି ମଜବୁତ କରିପାରିବେ। ବିଭିନ୍ନ ଦିଗରୁ ସେମାନେ ଅର୍ଥପ୍ରାପ୍ତି କରିବେ। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ସେମାନଙ୍କର ଦର୍ଶାଉଛି ଏବଂ ସେମାନେ ମଧ୍ୟ ଯାତ୍ରା କରିପାରିବେ। ପାରିବାରିକ ସୁଖ ଶାନ୍ତି ସେମାନଙ୍କୁ ପୂର୍ଣ୍ଣ ରୂପେ ପ୍ରାପ୍ତ ହେବ। ଶତ୍ରୁ ମିତ୍ରରେ ପରିଣତ ହେବେ। ବିଭିନ୍ନ ଦିନ କରୁଥିବା ପରିଶ୍ରମର ଫଳ ସେମାନେ ଏ ସପ୍ତାହରେ ପ୍ରାପ୍ତି କରିବାର ସୌଭାଗ୍ୟ ରହିଛି। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଯଦି ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଥାନ୍ତି, ନୂତନ କର୍ମ ପାଇଁ ଚାହୁଁଥାନ୍ତି ବା ନୂତନ କୌଣସି ପ୍ରକାରର କାର୍ଯ୍ୟ ତାଙ୍କ ମନ ମଧ୍ୟରେ ରହିଛି, ତେବେ ତାହା ଏ ସପ୍ତାହରେ ପୂର୍ଣ୍ଣାଙ୍ଗ ହେବାର ପୂର୍ଣ୍ଣ ଯୋଗ ରହୁଛି। ମକର ଲଗ୍ନ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଦାମ୍ପତ୍ୟ ଜୀବନର ସୁଖତା ପ୍ରାପ୍ତ କରିବେ। ଗୋ ଭୂମି ବାହନ ପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। ତେଣୁ ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ଓ ପଦୋନ୍ନତିର ଯୋଗ ରହୁଛି। କୌଣସି ପ୍ରକାରର କର୍ମ ନଥିବା ବ୍ୟକ୍ତିବିଶେଷମାନେ ଯଦି ଚେଷ୍ଟା କରନ୍ତି, ଏ ସମୟରେ କର୍ମପ୍ରାପ୍ତିର ସୁଯୋଗ ସେମାନଙ୍କୁ ପ୍ରାପ୍ତ ହେବାର ଯୋଗ ରହୁଛି।
ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରାଧିକାର ଲାଭ କରିବେ। ନୂତନ ଶିକ୍ଷା ପ୍ରାପ୍ତି ନିମନ୍ତେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ବା ନୂତନ ଶିକ୍ଷା ସେମାନେ ପ୍ରାପ୍ତ କରିପାରନ୍ତି। ବାହ୍ୟ ଦେଶରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ମକର ଲଗ୍ନ ଓ ମକର ରାଶିଜାତ ପ୍ରତ୍ୟେକ ମହିଳା ଓ ପୁରୁଷ ଏ ସପ୍ତାହଟି ସୁଖରେ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ଲଗ୍ନ ଓ କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ଶାରୀରିକ ଦୃଷ୍ଟିକୋଣରୁ ଏ ସପ୍ତାହରେ ସୁଖଦପୂର୍ଣ୍ଣ ସମୟ ପୂର୍ଣ୍ଣ ରୂପେ ପ୍ରାପ୍ତ କରିପାରିବେ ନାହିଁ। ସେମାନଙ୍କର ଶାରୀରିକ ଅସୁସ୍ଥତା ପ୍ରାପ୍ତିର ଯୋଗ ରହୁଛି। ପେଟଜନିତ, ଛାତିଜନିତ ଏବଂ ମସ୍ତିଷ୍କଜନିତ ଯନ୍ତ୍ରଣାର ସେମାନେ ଶିକାର ହୋଇପାରନ୍ତି। କୌଣସି ପ୍ରକାର ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି। ହଠାତ୍ କୌଣସି ମିତ୍ର ସେମାନଙ୍କର ଶତ୍ରୁ ସାଜିପାରେ। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି କାରଣରୁ ଆର୍ଥିକ ଅବ୍ୟବସ୍ଥା ସୃଷ୍ଟି ହୋଇପାରେ। ଅର୍ଥଜନିତ ଅନାଟନ ଦେଖାଦେଇପାରେ। ତେଣୁ କୁମ୍ଭ ଲଗ୍ନ ଓ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ସାବଧାନ ମଧ୍ୟରେ ଚଳିବାକୁ ଚେଷ୍ଟା କରନ୍ତୁ। ହଠାତ୍ କୌଣସି ବ୍ୟକ୍ତି ବିଶେଷ ସହିତ ଶତ୍ରୁତା କରନ୍ତୁ ନାହିଁ। ଯାହାକୁ ନ ଚିହ୍ନିଛନ୍ତି, ଅଜଣା ବ୍ୟକ୍ତି ସହିତ କୌଣସି ପ୍ରକାରର ବାର୍ତ୍ତାଳାପ କରନ୍ତୁ ନାହିଁ। ଅଜଣା ବ୍ୟକ୍ତିକୁ ଭରସା କରନ୍ତୁ ନାହିଁ। ହଠାତ୍ ଆପଣ କୌଣସି ବିପଦରେ ପଡ଼ିପାରନ୍ତି। ବୈବାହିକ ଦାମ୍ପତ୍ୟ ଜୀବନରେ କ୍ଲେଶ, କଷ୍ଟ, ଦୁଃଖ ପ୍ରାପ୍ତିର ସମୟ ରହୁଛି। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ରହିବାର ସମୟ ରହୁଛି। ସନ୍ତାନମାନଙ୍କର ଶାରୀରିକ ପୀଡ଼ା ପ୍ରାପ୍ତର ସମୟ ରହୁଛି। ତେଣୁ କୁମ୍ଭ ଲଗ୍ନ ଓ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହଟି ସାବଧାନ ମଧ୍ୟରେ କାଟିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ ନିଜର କ୍ଷେତ୍ରକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚେଷ୍ଟା କରନ୍ତୁ। ଶତ୍ରୁ ସହିତ କୌଣସି ପ୍ରକାରର ଯୁକ୍ତି ତର୍କ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ସହିତ ବିଦେଶରେ ଥିବା ପ୍ରତ୍ୟେକ ମିତ୍ରମାନେ ଏ ସମୟଟିକୁ ସାବଧାନ ମଧ୍ୟରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶେଷ ରାଶି ମୀନ ରାଶି। ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ପାରିବାରିକ ସୁଖ ଶାନ୍ତି, ଶାରୀରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ହଠାତ୍ କୌଣସି ସୁଖଦ ଓ ଶୁଭଦପୂର୍ଣ୍ଣ ବାର୍ତ୍ତା ପ୍ରାପ୍ତ କରିବାର ଯୋଗ ରହୁଛି। ଯେଉଁମାନେ କର୍ମ ପାଇଁ ପ୍ରସ୍ତୁତି ଅଛନ୍ତି, ସେମାନେ କର୍ମପ୍ରାପ୍ତି କରିପାରନ୍ତି। ଯେଉଁମାନେ ଶିକ୍ଷା କ୍ଷେତ୍ର ଚୟନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ନୂତନ ଶିକ୍ଷା କ୍ଷେତ୍ର ପ୍ରାପ୍ତ କରିପାରନ୍ତି। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଦୂର ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିପାରନ୍ତି। ମହିଳାମାନେ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବାର ସମୟ ରହୁଛି। ଧାତୁଜନିତ ବା କୌଣସି ବସ୍ତୁ ସେମାନେ ଗୃହ ଉପକରଣ କ୍ରୟ କରିବାର ଯୋଗ ରହୁଛି। ମୀନ ଲଗ୍ନ ଓ ମୀନ ରାଶିଜାତ ବ୍ୟକ୍ତି ବିଶେଷମାନେ ଯାତ୍ରା ଯୋଗ ମାଧ୍ୟମରେ ଯାତ୍ରା କରିବାର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ଯଦି ଅଶାନ୍ତିରେ ପରିଣତ ହେଇଥାଏ, ତାହା ଶାନ୍ତିରେ ପରିଣତ ହେବାର ସମୟ ରହୁଛି। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବାର ସମୟ ରହୁଛି। ବ୍ୟବସାୟୀ ନୂତନ ବ୍ୟବସାୟ ଆରମ୍ଭ କରିବେ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ କୃଷି ଉତ୍ପାଦିତ ଦ୍ରବ୍ୟ ମୂଲ୍ୟ ବୃଦ୍ଧି ଯୋଗୁଁ ଆକସ୍ମିକ ଅର୍ଥ ରୋଜଗାର କରିବେ। କର୍ମକ୍ଷେତ୍ରରେ ସରକାରୀ ବା ବେସରକାରୀ ସଂସ୍ଥାରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ସମ୍ମାନିତ ଓ ପଦୋନ୍ନତିର ଯୋଗ ରହୁଛି। ତେଣୁ ମୀନ ଲଗ୍ନ ଓ ମୀନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଆନନ୍ଦଦାୟକ ଏବଂ ସୁସ୍ଥଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ସପ୍ତାହର ସମ୍ପୂର୍ଣ୍ଣ ଧନୁ, ମକର, କୁମ୍ଭ, ମୀନ ଚାରିଗୋଟି ରାଶି ନିମନ୍ତେ ସମ୍ପୂର୍ଣ୍ଣ ସପ୍ତାହିକ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।